ଆଜି ଆମେ ଶିଖିବା DL ଟେଷ୍ଟରେ ଯଦି ଆପଣ ଫେଲ୍ ହେଇଯାଉଛନ୍ତି କ'ଣ କରିବେ। ଯଦି DL ଟେଷ୍ଟରେ କିମ୍ବା ଗୋଟେରେ ପାସ୍ ହେଉଛନ୍ତି, ଗୋଟେରେ ଫେଲ୍ ହେଉଛନ୍ତି, ତାହେଲେ କ'ଣ କରିବେ? ଯଦି ଆପଣଙ୍କର LL number ପଳେଇ ଆସିଛି, ଦେନ୍ ଆପଣ କେମିତି ନେକ୍ସଟ ଆପ୍ଲାଏ କରିପାରିବେ, ତା'ର ଭିଡ଼ିଓ, କମ୍ପ୍ଲିଟ୍ ଭିଡ଼ିଓ ଏଠାରେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ସାରଥୀ ପରିବହନ ସାଇଟ୍କୁ ଓପନ୍ କରିନେବେ। ଓପନ୍ କରିଲା ପରେ ଯଦି ଲର୍ଣ୍ଣର ଲାଇସେନ୍ସ ନମ୍ବରଟି ପଳେଇ ଆସିଛି ବା ଗୋଟେର ଡ୍ରାଇଭିଂ ଲାଇସେନ୍ସ ପଳେଇ ଆସିଛି, ତାହେଲେ ଏଇ ଭିଡ଼ିଓଟି ତ ଚାଲନ୍ତୁ ଦେଖନ୍ତୁ, କମ୍ପ୍ଲିଟ୍ ଦେଖନ୍ତୁ, ଦେନ୍ ଆପଣ ବୁଝିପାରିବେ। ତ ଆପ୍ଲାଏ ଲର୍ଣ୍ଣର ଲାଇସେନ୍ସ ଉପରେ କ୍ଲିକ୍ କରିଦେବେ, ଏଇଭଳି ପେଜ୍ଟି ପଳେଇ ଆସିବ। ଦେନ୍ ଆପଣ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଅପସନ୍ ଅଛି, ଯେମିତିକି ଅଛି applicant does not holding driving licence, driving ବା ଲର୍ଣ୍ଣର ଲାଇସେନ୍ସ। ଯଦି ଆପଣଙ୍କ ପାଖରେ ନାହିଁ ଲର୍ଣ୍ଣର ଲାଇସେନ୍ସ, ତାହେଲେ କରିବେ। ଯଦି ଆପଣଙ୍କ ପାଖରେ holding driving licence, enter your DL number, କିମ୍ବା applicant holds learner licence, enter your LL number, ଏଇଭଳି ଅପସନ୍ ରହିଛି। ତ ଆମେ ଆମର ଡ୍ରାଇଭିଂ ଲାଇସେନ୍ସ ଯଦି ଅଛି, ଦେନ୍ ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଡ୍ରାଇଭିଂ ଲାଇସେନ୍ସ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଡ୍ରାଇଭିଂ ଲାଇସେନ୍ସର ନମ୍ବରଟା ଦେବା ପାଇଁ ପଡ଼ିବ ଏବଂ ଡେଟ୍ ଅଫ୍ ବାର୍ଥକୁ ଦେବା ପାଇଁ ପଡ଼ିବ। ତ ଆମେ ପ୍ରଥମେ ଡ୍ରାଇଭିଂ ଲାଇସେନ୍ସ ନମ୍ବରଟିକୁ ଏଠି ଏଣ୍ଟର କରିବା। ଡ୍ରାଇଭିଂ ଲାଇସେନ୍ସ ନମ୍ବର ଏଣ୍ଟର କରିସାରିଲା ପରେ ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ଦେନ୍ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଦେନ୍ ଆପଣଙ୍କର ନେମ୍ଟି ଏଠି ଶୋ କରିବ, ଆପଣଙ୍କ ନେମ୍ଟି ଶୋ କରିବ, ଆପଣଙ୍କ ଡିଟେଲ୍ସ ଶୋ କରିବ। ଯଦି ଠିକ୍ ଅଛି, ଦେନ୍ କନଫର୍ମ ଉପରେ କ୍ଲିକ୍ କରିଦେବେ। କନଫର୍ମ ଉପରେ କ୍ଲିକ୍ କଲା ପରେ there is a pending application number, ଏଇଭଳି ମୁଁ ପୂର୍ବରୁ ଗୋଟେ ଆପ୍ଲିକେସନ୍ ନମ୍ବର କରାହେଇଥିଲା, ତେଣୁକରି ପେଣ୍ଡିଂ ଦେଖାଉଛି। ତ ଦେନ୍ ଆପଣ ଓକେ ଉପରେ କ୍ଲିକ୍ କରିଦେବେ। ଏଠି ଆପଣଙ୍କର ଅଦର ଅପସନ୍ ଆସିବ। ତ ଏଇଭଳି ଟୋଟାଲ୍ ଆପଣଙ୍କର RTO details, ନାଁ, ଗାଁ, ଠିକଣା ସବୁ ପଳେଇ ଆସିବ। ଆସିସାରିଲା ପରେ କିଛି କରିବା ଦରକାର ନାହିଁ, କେବଳ କ୍ଲାସ୍ ଆପଣ ଆଡ଼୍ କରିବେ। ଯେମିତିକି ଅଛି, ପୁରା ତଳକୁ ସ୍କ୍ରଲ୍ କରିକି ପଳେଇ ଆସିବେ। ଏଇଠି ଆପଣଙ୍କ ଭେହିକିଲ୍କୁ ସିଲେକ୍ଟ କରିବେ, କେଉଁ ଭେହିକିଲ୍ ପାଇଁ ଦେବା ପାଇଁ ଚାହୁଁଛନ୍ତି। ଯେମିତିକି ଧରାଯାଉ ମୁଁ ଇ ରିକ୍ସା ପାଇଁ ଆପ୍ଲାଏ କରୁଛି, ତ ଇ ରିକ୍ସା ଉପରେ କ୍ଲିକ୍ କରିଦେବେ। ଦେନ୍ ଓକେ ଅପସନ୍ ଉପରେ କ୍ଲିକ୍ କରିବେ। ଓକେ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେନ୍ ସିଲେକ୍ଟ ଉପରେ ଏଠି ରାଇଟ୍ କ୍ଲିକ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ସିଲେକ୍ଟ ଉପରେ କ୍ଲିକ୍ କରିବେ, ଇ ରିକ୍ସା, ଦେନ୍ ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଭଳି ଅପସନ୍ଟି ପଳେଇ ଆସିବ। ଦେନ୍ ଯଦି ଆପଣ ଡ୍ରାଇଭିଂ ସ୍କୁଲରୁ ବିଲଙ୍ଗ କରୁଛନ୍ତି ତ ଟିକ୍ କରିବେ, ନଚେତ୍ କିଛି କରିବା ଦରକାର ନାହିଁ। ଦେନ୍ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। Are you sure you to submit the data? ତ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପ୍ଲିକେସନ୍ଟି ସବମିଟ୍ ହେଇଯିବ। ସବମିଟ୍ ହେଇସାରିଲା ପରେ ଏଇଭଳି ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେନ୍ ଆପଣ ଚାହିଁଲେ ଆକ୍ନୋଲେଜମେଣ୍ଟକୁ ଓପନ୍ କରିବେ, ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିଲେ ତା ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଭଳି ପେଜ୍ଟି ଓପନ୍ ହେବ।
ହେଇସାରିଲା ପରେ ତଳକୁ ସ୍କ୍ରୋଲ୍ କରିକି ଯିବେ। ଦେନ୍ ଆପଣଙ୍କୁ କେବଳ ଯଦି ପୂର୍ବରୁ ଆପଣ କରିନଥିଲେ ଅପଲୋଡ଼, ଦେନ୍ ଅପଲୋଡ଼ କରିବା ପାଇଁ ପଡ଼ିବ, ନଚେତ୍ କରିବା ଦରକାର ନାହିଁ। ଦେନ୍ ଅପଲୋଡ଼ ଡକୁମେଣ୍ଟ କରିଦେବେ। କରିସାରିଲା ପରେ ଫି ପେମେଣ୍ଟ ମଧ୍ୟ ସେଇ ପ୍ରୋସେସ୍ରେ ହିଁ କରିବେ, ଯେପରି ମୂଳ ପ୍ରୋସେସ୍ରେ ଆପଣ ଆପ୍ଲାଏ କରିଥିଲେ। ଦେନ୍ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଆପଣଙ୍କର DL ନମ୍ବରଟି, ଦେନ୍ ସ୍ଲଟ୍ ବୁକିଂ କରିକି ପୁଣି ଥରେ ଟେଷ୍ଟ ଦେଇପାରିବେ LL କିମ୍ବା DL। ତ ଏବଂ ଏହାର ସ୍ଲଟ୍ ବୁକିଂ କିପରି କରାଯାଏ, ତାର ମଧ୍ୟ କମ୍ପ୍ଲିଟ୍ ଭିଡ଼ିଓ ରହିଛି, ତାକୁ ଦେଖି ମଧ୍ୟ ଆପଣ ସ୍ଲଟ୍ ବୁକିଂ କରିପାରିବେ। ତ ଏତିକି ଥିଲା ଭିଡ଼ିଓଟି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ YouTube channel. Thank you for watching. Thanks.